ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ତି ଗାଉଁଲିଆ ଫାର୍ମିଂ ଓଡ଼ିଶା ଚ୍ୟାନେଲ୍। ନୂଆ ନୂଆ ଚାଷବାସର ଜାନବାର୍ ଲାଗି ଚାହୁଁଛନ୍, ଦେଖବାର୍ ଲାଗି ଚାହୁଁଛନ୍ ହେଲେ ମୋର୍ ଇ ଗାଉଁଲିଆ ଫାର୍ମିଂ ଓଡ଼ିଶା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିକେ ବଜେଇ ଦେଇଥାନ୍ତ। ଆପଣଙ୍କର ଭଲ ପାଇବାର ମୋ ପାଇଁ ଆଶୀର୍ବାଦ। ଆଜ ଆମେ ଜାନ୍ମା ଦେଶୀ କୁକୁଡ଼ା ପାଳନ କେମିତି କରାଯିସି, ସେ ବିଷୟରେ ଜାନ୍ମା। ଆମେ ଜଣକର ଘରକେ ଆସିଛୁ, ଆମର୍ ଠାନୁ 35 କିଲୋମିଟର ଦୂରେ ଅଛି ତାଙ୍କର ଘରଟା। ଚାଲୁନ୍ ଦେଖ୍ମା ଭିଡ଼ିଓ ଟିକେ ଆଗକେ ଯୋଉ କେମିତି ଦେଶୀ କୁକୁଡ଼ା ପାଳନ କରାଯିସି ଆଉ ସେ ଭାଇନା କମ୍ ଖର୍ଚ୍ଚରେ କେମିତି କୁକୁଡ଼ା ପାଳନ କରିଛନ୍ ଯୋଉ ଜାନ୍ମା। ନଡ଼ା ଆଉ ବାଉଁଶରେ ତିଆରି କରିଛନ୍ ବଢ଼ିଆ ସୁନ୍ଦର କୁକୁଡ଼ା ଘର। ଏ ଦେଶୀ କୁକୁଡ଼ା ଓସିଲ ଜାତିର ଦେଶୀ କୁକୁଡ଼ା। ଏହା ଛୋଟରୁ ଏଇଟା 15ରୁ 16 ଦିନରେ ଏତିକି ବଢ଼ିଛନ୍। ସେ ତାର 3ରୁ 3.5 କେଜି ପର୍ଯ୍ୟନ୍ତ ବଢ଼ିପାରନ୍ତ ଏ କୁକୁଡ଼ାମାନେ, ଆମର ଯେନ୍ ଓସିଲ ଜାତିର କୁକୁଡ଼ାମାନେ। ସେ ଖୁଦ, ଚାଉଳ, ଗହମ ସବୁ ପ୍ରକାର ଖାଦ୍ୟ ଖାଆନ୍ତି ଏ କୁକୁଡ଼ାମାନେ। ସାମାନ୍ୟ ନଡ଼ା ଛପର ଘରେ ତିଆରି ହୋଇଥିବା କେମିତି ବଢ଼ିଆ ରହିପାରୁଛନ୍ ଏ କୁକୁଡ଼ାମାନେ। ର ର ର ର ବାସ୍ ବାସ୍, ସେନ୍ତା ପୁରା।
ବୁନି ନି ପାର, ମେସିନ୍ ଲଗେଇ ଖାଇଦେବା। 307 କିଏ ଅଛି ନାଇଁ କି? ସେ ଜାଗା ସେ ଅଛି 40 ବସ୍ତା, ସେମାନେ ନେଇଯିବେ ବୋଲଛି।
ये छोटा सा फार्म है, ଛୋଟିଆ ଫାର୍ମ ଅଛି। ବହୁତ କୁକୁଡ଼ା ରଖିଛନ୍ ଆମର ଚାଷୀ ଭାଇ ଜଣେ, ଦେଶୀ କୁକୁଡ଼ା।
ତାର ଇଏ ଗୁଡ଼ାକ ତାର ଗହୁ ଗୁଡ଼ାକ ବାଦୁଡ଼ି।
ଏନ୍ତା ଫିକି ଦେସି କେତେ ଦିନର
ଆଉ ଇଏ ବୁଦା ଠୁକୁରି ଚାଷ ଗୁଡ଼ାକ।
କାମ ଦେବା। କେବେ ଜମିରେ ହିଁ ଲଗେଇ ପାର। ମାଛ ଚାଷରେ ଯଦି ସେଟା ହେଲେ ମାଛ ଚାଷକେ ଡବଲ ଫାଇଦା।
ମାଛ ଚାଷରେ ତ ଆଉ ଭଲ। ହଁ।
ଆମର ଯିଏ ପହିଲା କରିছে ସେ ମାଛ ଚାଷ ବି କରେ।
ହୁଁ।
ବୋଇଲେ ସେତାର ଇ କୁକୁଡ଼ା ନେଳିଟା ମାଛ ଚାଷ ଲାଗି ଏକ ନମ୍ବର।
ହଁ, ଏକ ନମ୍ବର।
ଡବଲ ପ୍ରଫିଟ୍ ବାହାରୁଛି, ଆମରଟା ସିଙ୍ଗଲ ଥିଲା।
ହଁ। ଏଖନ ଲାଲ କଞ୍ଜାଟା ଏଇ ଦିଆଲି ଥି ଖତମ କରିଦେବେ।
ଲାଲ କଲସା ସରିଯିବା।
କୁନି କହ।
ପୁଣି ଦିଆଲି।
ଦିଆଲି ଦିନ।
ଦିଆଲି ଆସି ନା।
ଖାଇବାର ଖାଇବାର ଜିନିଷ।
ସେ ମାଂସ ପଶୁ ପଇସା କାଲି ବି ବେଶୀ।
ଚାଲୁନ୍ ତାଙ୍କ ସଙ୍ଗେ, ଚାଷୀ ଭାଇଙ୍କର ସାଙ୍ଗେ କଥା ଲାଗ୍ମା ଆଉ ଜାନ୍ମା।
ଆଉ ଦୁଇ ଗିରା ହେବେ ଚିନ୍ତା।
ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା ଆଜ୍ଞା, ଏଇ ଦେଶୀ କୁକୁଡ଼ା ଚାଷ କରବାର୍ ଲାଗି କେନ୍ତା ଚାହିଁଲେ?
ତା ଦେଶୀ।
ହଉ, ଆମର ଚାଷୀ ଭାଇ ମାନକେ ଟିକେ ତମର ନାଁଟା ଟିକେ କହୁନ୍।
ମୋର୍ ନାଁ ହଉଛେ ବୁଦ୍ଧଦେବ ଟପୋ।
ଗାଁଟା?
ଗାଁଟା ଟାଙ୍ଗରଭାଡ଼ି।
ବ୍ଲକ ସବଡ଼ିଆ ନା?
ନାଇଁ, ଟାଙ୍ଗରପାଲି।
ବ୍ଲକ ଟାଙ୍ଗରପାଲି।
ରତନପୁର ପଞ୍ଚାୟତ।
ଦେଶୀ କୁକୁଡ଼ା ଚାଷ କରବାର୍ ଲାଗି ଟିକେ ଇଚ୍ଛା ହେଲା କହିଲେ ମୁଇଁ ପହେଲା 7ଟା କେତେ ମାଇ ରଖିଥିଲି।
ହଁ।
ଆଉ ତାର୍ନୁ ବାହାର କଲି, 180 ଚିଆଁ ବାହାରିଥିଲା।
ଆଚ୍ଛା।
ବୋଲେ ସେନୁ ବିକ୍ରି ବଟା କଲି, ଫାଇଦା ଟିକେ ହେଲା ବୋଲେ ମନ୍ ଲାଗଲା ପୁଷବାର୍ ଲାଗି ଆଉ।
ହଁ, ବୋଲେ ଇ କୁକୁଡ଼ା କେନୁ ମଗାସନ୍ ଚାରାଟା?
ଇଟା କୋଲକାତା ନୁ, ହାୱଡ଼ା ନୁ।
ହଁ। ତମକେ କିଏ ଆଣିଦେସି କୁକୁଡ଼ା ଗୁଡ଼ାକେ?
ଇଟା ସେନୁ ଡାଇରେକ୍ଟ ପଠେଇ ଦେସନ୍।
କାଏଁଥି ଆଏସି କେନ୍ତା?
ଟ୍ରେନ୍ରେ ଆଏସି।
ବୋଲେ ଆଣି ଝାରସୁଗୁଡ଼ାକେ?
ନାଇଁ, ରାଉରକେଲା ଯିସୁଁ ଆନିକାଜେ।
ହଁ। ଆଉ ଇତାର୍ ନାଁ କାଣା?
ଇଟା କୁକୁଡ଼ାଟା ସୋନାଲି।
ପର୍ 3 କେଜିରୁ 4 କେଜି ହେଇଯାଉଛେ ନା?
ନାଇଁ, ସୋନାଲିଟା 1.5 କେଜି, 2 କେଜି ହଉଛେ।
ହଉ ଆଜ୍ଞା। ଆମର ଚାଷୀ ଭାଇ କେ କିଛି କହୁନ୍, ମାନେ ଏ କୁକୁଡ଼ା ଯଦି ଚାଷ କରବାର୍ ଲାଗି ଚାହୁଁଛନ୍ ହେଲେ ସେମାନେ କେନ୍ତା କରି ଲାଭବାନ ହେଇପାରିବେ?
ଇଟା ଲାଭବାନ କଲେ ଇଟା ତ ସବୁ ଜିନିଷ୍ ଖାଇପାରୁଛେ, ଧାନ ଚାଉଳ ସବୁଟା, ଲଟା କଚରା ଯେନ୍ଟା ବି।
ହଁ, ଏଇ ଯେନ୍ ଆମର ଯେନ୍ ଦେଶୀ କୁକୁଡ଼ା ସବୁ ଜିନିଷ୍ ଖାଇପାରୁଛେ ନା?
ସବୁ ଜିନିଷ୍ ଖାଇପାରୁଛେ।
ଆଚ୍ଛା, ଆଉ କାଣା କାଣା ଦେସନ୍ ଖାଇବା?
ଇଟା ଛୁଆ ଥିଲା ବେଲେ ଟିକେ ସାହାଯ୍ୟ ଲାଗି ଦାନା ଦିଆଯିସି।
ଆଚ୍ଛା, ହଉ ଆଜ୍ଞା, ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବାସ୍ ବାସ୍, ସେନ୍ତା ପୁରା।